ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମମତା ବାନାର୍ଜୀ। ରାଜଭବନରେ ଶପଥ ଗ୍ରହଣ ସହିତ ପଶ୍ଚିମବଙ୍ଗରେ ଲଗାତାର ତୃତୀୟ ଥର ପାଇଁ କ୍ଷମତା ସିଂହାସନରେ ବସିଛନ୍ତି ମମତା ବାନାର୍ଜୀ। ରାଜଭବନର ଟାଉନ୍ ହଲ୍ରେ ରାଜ୍ୟପାଳ ଜଗଦୀପ ଧନଖଡ଼ ମମତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଆଉ ଏହା ସହିତ ପୁଣି ଥରେ ବଙ୍ଗରେ ସରକାର ଗଢ଼ିଛି ଟିଏମସି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଏସ୍ସିବିରେ କରୋନା ରୋଗୀଙ୍କୁ ଦିଆଯାଉଛି ସୁଷମ ଖାଦ୍ୟ। ଦିନକୁ ରୋଗୀଙ୍କ ପାଇଁ ଖର୍ଚ୍ଚ ହେଉଛି 240 ଟଙ୍କା। ରୋଗୀଙ୍କ ପାଇଁ ଧାର୍ଯ୍ୟ ହୋଇଥିବା 240 ଟଙ୍କାରେ ଦିନକୁ ତିନି ଥର ଖାଦ୍ୟ ସହିତ ସନ୍ଧ୍ୟା ସମୟରେ ଚା ବିସ୍କୁଟ ଖାଇବା ପାଇଁ ଦିଆଯାଉଛି। ଏଥିସହିତ ତିନୋଟି ପାଣି ବୋତଲ ମଧ୍ୟ ଯୋଗାଇ ଦିଆଯାଉଥିବା ସୂଚନା ରହୁଛି। 3 ନମ୍ବର ଅପଡେଟ୍ ରହିଛି, ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 3,82,315 ଜଣ ନୂଆ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। 3780 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 16 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗଜପତି, କଳାହାଣ୍ଡି ଜିଲ୍ଲାରୁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼, ରାୟଗଡ଼ା ଜିଲ୍ଲାରୁ ଦୁଇ ଜଣ ଲେଖାଏଁ ମୃତ୍ୟୁ ହୋଇଛି। ପୁରୀ, ସମ୍ବଲପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିଭଳି ଆଜି ରାଜ୍ୟରୁ 24 ଘଣ୍ଟାରେ 9889 ଜଣଙ୍କର ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଦେଶରେ ଚିହ୍ନଟ ହେଲା କରୋନାର ନୂଆ ଷ୍ଟ୍ରେନ୍। ଆନ୍ଧ୍ରରେ ଦେଖାଦେଇଥିବା ଏହି ଷ୍ଟ୍ରେନ୍ 15 ଗୁଣା ଅଧିକ ସଂକ୍ରାମକ। ଦ୍ରୁତ ସଂକ୍ରମଣ ଭୟରେ ସିଲ୍ ହେଲା ଆନ୍ଧ୍ରାକୁ ଲାଗିଥିବା ଓଡ଼ିଶାର ସୀମା ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ହଠାତ୍ ବଢ଼ିଲା ଆଳୁ ଦର। ମାତ୍ର 2 ଘଣ୍ଟାରେ 15 ଟଙ୍କାରୁ ଡେଇଁଲା 22 ଟଙ୍କା। ଆଗକୁ ମାଡ଼ି ଆସୁଛି ବାତ୍ୟା, ତେଣୁ ଏବେଠାରୁ ଘରେ ଖାଇବା ଜିନିଷ ସାଇତ ନ ରଖିଲେ ସମସ୍ୟା। ଏହାକୁ ଏକ ମୌକା ବୋଲି ଅପେକ୍ଷାରେ କିଛି ଅସାଧୁ ବେପାରୀ ହଠାତ୍ ବଜାରରେ ଆଳୁ ଦର ଅଭାବ ଗୁଜବ ସୃଷ୍ଟି କରିଦେଲେ। ଲୋକେ ମଧ୍ୟ ସେଥିରେ ଭାସିଲେ। ସେହି କାରଣରୁ ରାଜଧାନୀରେ ଆଳୁ ଦର ହଠାତ୍ 22 ଟଙ୍କାରେ ପହଞ୍ଚିଥିବା ସୂଚନା ରହିଛି। ତ ଯେଉଁଠାରେ ଦରଦାମ ବଢ଼ିଛି, ତ ଲୋକମାନେ ନିହାତି ଭାବେ ପ୍ରତିବାଦ କରନ୍ତୁ। 7 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ସାରା ରାଜ୍ୟରେ 14 ଦିନିଆ ଲକଡାଉନ। ଖୋଲା ରହିବ ଔଷଧ ଦୋକାନ, ବ୍ୟାଙ୍କ, ଏଟିଏମ୍ ସେବା, ଯାତ୍ରୀବାହୀ ବସ୍ ସେବା ବନ୍ଦ ରହିବ। ତା ଛଡ଼ା ଏହି ଲକଡାଉନ ସହ ଶନିବାର ଏବଂ ରବିବାର ସଟଡାଉନ ରହିବ। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ଦିନ 12ଟା ଯାଏଁ କ୍ଷୀର ଏବଂ ଆମିଷ ଦୋକାନ ଖୋଲାଯାଇପାରିବ। ଗ୍ୟାରେଜ, ଗାଡ଼ି ମରାମତି ଦୋକାନ ମଧ୍ୟ ଖୋଲା ରହିବ। ପେଟ୍ରୋଲ ପମ୍ପ, ଔଷଧ, gas, electrician, motor mechanic, pipe ମିସ୍ତ୍ରୀ ସେବା ଜାରି ରହିବ। ସେହିପରି 14 ଦିନିଆ ଲକଡାଉନ ସମୟରେ ଜାରି ରହିବ ଅନଲାଇନ୍ ଆଉ ହୋମ୍ ଡେଲିଭରି ସେବା। ହୋଟେଲ, ରେଷ୍ଟୁରାଣ୍ଟ, ଢାବାରୁ ପାର୍ସଲ ନେବା ପାଇଁ ଅନୁମତି ମିଳିଛି। ବ୍ୟାଙ୍କ, ଏଟିଏମ୍ ସେବା ଚାଲୁ ରହିବ। ରାଜ୍ୟ ଭିତରେ ଏବଂ ବାହାରେ ଅବାଧରେ ଚଳାଚଳ କରିପାରିବ ଆମ୍ବୁଲାନ୍ସ। କରୋନା ଟିକାକରଣ ଜାରି ରହିବ। କରୋନା ଟେଷ୍ଟିଂକୁ ମଧ୍ୟ ଅନୁମତି ଦିଆଯାଇଛି। ଯାତ୍ରୀବାହୀ ବସ୍ ଚଳାଚଳ, ଅଟୋ ରିକ୍ସା, କ୍ୟାବ୍ ଚଳାଚଳ ଉପରେ କଟକଣା ଲାଗିଛି। ସମସ୍ତ ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟର ବନ୍ଦ ରହିବ ବୋଲି ସୂଚନା ରହିଛି। Cinema hall, mall, gym, swimming pool, park ଆଦି ବନ୍ଦ ରହିବ। ସେହିପରି ଯାତ୍ରା, ଅପେରା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ସ୍ପା, ସେଲୁନ୍, ବ୍ୟୁଟି ପାର୍ଲର ବନ୍ଦ ରହିବ। ସାପ୍ତାହିକ ଏବଂ ଦୈନିକ ହାଟ ଚାଲିପାରିବ ନାହିଁ। ମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ ଉପରେ ମଧ୍ୟ କଟକଣା ଲାଗିଛି। ସମସ୍ତ ପ୍ରକାରର ଧାର୍ମିକ, ସାମାଜିକ ଓ ରାଜନୈତିକ ସମାବେଶ ମଧ୍ୟ 14 ଦିନ ପାଇଁ ଲକଡାଉନ ସମୟରେ ବନ୍ଦ ରହିବ ବୋଲି ସୂଚନା ରହୁଛି। 8 ନମ୍ବର ଅପଡେଟ୍ ରହିଛି, 50,000 କୋଟି ଟଙ୍କାର ଋଣ ବ୍ୟବସ୍ଥା କଲା ଆରବିଆଇ। ଯାହାକି ମହାମାରୀ ପାଇଁ ଉପୁଜିଥିବା ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପାଇଁ 50,000 କୋଟି ଟଙ୍କାର ଲିକ୍ୱିଡିଟି ଟର୍ମ ବ୍ୟବସ୍ଥା କରିଛି ଆରବିଆଇ। ଯାହାକି ଏହା ମାଧ୍ୟମରେ ବ୍ୟାଙ୍କଗୁଡ଼ିକ ଟିକା ନିର୍ମାତା, ଟିକା ପରିବହନ, ରପ୍ତାନିକାରୀମାନଙ୍କୁ ସହଜ କିସ୍ତିରେ ଋଣ ପ୍ରଦାନ କରିବେ। ତା ବ୍ୟତୀତ ହସ୍ପିଟାଲ, ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ମଧ୍ୟ ଏହି ସୁବିଧା ପାଇପାରିବେ। ପ୍ରାଥମିକ କ୍ଷେତ୍ର ପାଇଁ ଶୀଘ୍ର ଋଣ ଏବଂ ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଲଗାତାର ଦ୍ୱିତୀୟ ଦିନ ପାଇଁ ତେଲ ଦର ବୃଦ୍ଧି ହୋଇଛି। ମଙ୍ଗଳବାର ପରେ ବୁଧବାର ଲଗାତାର ଦ୍ୱିତୀୟ ଦିନ ପାଇଁ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପାଇଛି। ପାଖାପାଖି 66 ଦିନର ତେଲ ଦର ଅପରିବର୍ତ୍ତିତ ରହିବା ପରେ ପୁଣି ଥରେ ବଢ଼ିବା ଆରମ୍ଭ କରିଛି। ବୁଧବାର ଦିନ ତେଲ କମ୍ପାନୀ ପେଟ୍ରୋଲ ଲିଟର ପିଛା 19 ପଇସା, ଡିଜେଲ ଲିଟର ପିଛା 21 ପଇସା ବୃଦ୍ଧି କରିଛନ୍ତି। ଗତକାଲି ମଙ୍ଗଳବାର ପେଟ୍ରୋଲ 15 ପଇସା ଏବଂ ଡିଜେଲରେ 16 ପଇସା ବୃଦ୍ଧି ହୋଇଥିଲା। ଅର୍ଥାତ୍ 2 ଦିନରେ ପେଟ୍ରୋଲ ଲିଟର ପିଛା 34 ପଇସା ଆଉ ଡିଜେଲ 37 ପଇସା ମହଙ୍ଗା ହୋଇଛି। ବୁଧବାର ଦିନ ତେଲ ଦର ବଢ଼ିବା ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 90 ଟଙ୍କା 55 ପଇସାରୁ ବଢ଼ିକି 90 ଟଙ୍କା 74 ପଇସା ହୋଇଛି। ସେହିପରି ଡିଜେଲ ଦାମ ଲିଟର ପିଛା 80 ଟଙ୍କା 91 ପଇସାରୁ ବଢ଼ିକି 81 ଟଙ୍କା 12 ପଇସା ହୋଇଥିବା ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଜାମ୍ମୁ କାଶ୍ମୀର ସୋପୋରରେ ନାଥିପୋରାରେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟରେ ସୁରକ୍ଷାକର୍ମୀ ଦୁଇ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ଜମ୍ମୁ ପୁଲିସର ଜଣେ ଅଧିକାରୀ କହିଛନ୍ତି ଯେ ଆତଙ୍କବାଦୀ ଥିବା ସୂଚନା ପାଇ ସୁରକ୍ଷାକର୍ମୀ ବୋମାଇ ଅଞ୍ଚଳର ନାଥିପୋରାରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ, ଯାହାକି ଆଜି ଦୁଇ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। 11 ନମ୍ବର ଅପଡେଟ୍ ରହୁଛି, ବୁଧବାର ଦିନ ରାଜ୍ୟର 19ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଦେବଗଡ଼, କୋରାପୁଟ, ରାୟଗଡ଼ା, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ରହିଛି। ଏହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। କିଛି ସ୍ଥାନରେ ପବନର ବେଗ 40ରୁ 50 କିଲୋମିଟର ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳିଛି। ପାଣିପାଗ କେନ୍ଦ୍ରର ଏହି ସୂଚନା ଆଧାରରେ ସବୁ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସତର୍କ କରାଇ ଦିଆଯାଇଛି। 12 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସା ଯୋଗୁଁ 2 ଦିନ ମଧ୍ୟରେ 14 ଜଣଙ୍କର ମୃତ୍ୟୁ ଘଟିଲାଣି। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କ ସହିତ ଜରୁରୀ ବୈଠକ କରିବା ସହିତ ହିଂସା ରୋକିବା ପାଇଁ ପୋଲିସ ଆଉ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବୁଧବାର ସେ ଶପଥ ଗ୍ରହଣ କରିବା ପୂର୍ବରୁ ବିଜେପି ଏବଂ ଟିଏମସି ମଧ୍ୟରେ ଚାଲିଥିବା ହିଂସା ବନ୍ଦ ହେବା ଦରକାର ବୋଲି ମମତା ନିର୍ଦ୍ଦେଶ ଦେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। 13 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ରାଜଧାନୀରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,220 ଟଙ୍କା ଥିବା ରେକର୍ଡ କରାଯାଇଛି। 14 ନମ୍ବର ଅପଡେଟ୍ ରହିଛି, ଆଇପିଏଲ୍ ସ୍ଥଗିତ ହେବା ପରେ ସମସ୍ତ ଫ୍ରାଞ୍ଚାଇଜ୍ ସହିତ ଜଡ଼ିତ ଖେଳାଳିମାନଙ୍କୁ ନିଜ ନିଜ ଘରକୁ ଫେରିଯିବାକୁ ଅନୁମତି ମିଳିଛି। ଭାରତୀୟ ଖେଳାଳିମାନଙ୍କ ପାଇଁ ଘରକୁ ଫେରିବାରେ ଅସୁବିଧା ନାହିଁ, ହେଲେ ବିଦେଶୀ ଖେଳାଳିମାନଙ୍କ ଗସ୍ତ ନେଇ ସମସ୍ୟା ରହିଛି। ବିଶେଷ କରି ଆଇପିଏଲ୍ ଖେଳିବାକୁ ଭାରତ ଆସିଥିବା ଅଷ୍ଟ୍ରେଲିଆ, ଇଂଲଣ୍ଡ, ବାଂଲାଦେଶ ଖେଳାଳିମାନଙ୍କ ପାଇଁ ସ୍ୱଦେଶ ଫେରିବା କଷ୍ଟକର ହେବ। ଦକ୍ଷିଣ ଆଫ୍ରିକା ଏବଂ ଅନ୍ୟାନ୍ୟ ଦେଶରେ କଟକଣା ସେଠାରେ ସେଭଳି କଠୋର ନାହିଁ ବୋଲି ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ପବନ ନେଉଛି ଜୀବନ। ହରିଦ୍ୱାର ଘରୋଇ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ 5 କରୋନା ରୋଗୀଙ୍କର ମୃତ୍ୟୁ, ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 16 ନମ୍ବର ଅପଡେଟ୍ ରହିଛି, ଲକଡାଉନରେ ମିଳିବ ମଦ, ଦୋକାନରେ ନୁହେଁ, ହୋମ୍ ଡେଲିଭରି ହେବ ବୋଲି ସୂଚନା ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ଫ୍ଲିପକାର୍ଟରେ ବିଗ୍ ସେଭିଂ ଡେ ଚାଲିଛି, ଯେଉଁଟା ମେ ମାସ 2 ତାରିଖରୁ ମେ ମାସ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣଙ୍କର ଯାହା କିଣିବାର ଅଛି, ଏହି ସମୟରେ କିଣିଦିଅନ୍ତୁ, ଆପଣମାନେ ଶସ୍ତାରେ ପାଇପାରିବେ। ଯଦି ଆପଣଙ୍କର HDFC ବ୍ୟାଙ୍କର ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ ଅଛି, ଆପଣଙ୍କୁ ଇନଷ୍ଟାଣ୍ଟଲି 10% ଡିସକାଉଣ୍ଟ ମିଳିଯିବ। ବର୍ତ୍ତମାନ ଯେଉଁ ଆପଲ୍ ଆଇଫୋନ୍ 11 ଅଛି, ବର୍ତ୍ତମାନ 48,999 ଅଛି ବୋଲି ସୂଚନା ରହିଛି। ପ୍ରାଇସ୍ କମିଯାଇଛି। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, କିଣିପାରିବେ। ନହେଲେ ବିଭିନ୍ନ ପ୍ରକାର ମୋବାଇଲ ବର୍ତ୍ତମାନ ଆପଣଙ୍କୁ ଏଠି ଶସ୍ତାରେ ମିଳିପାରିବ। ଆଉ ବିଭିନ୍ନ ଜିନିଷ ଉପରେ ବର୍ତ୍ତମାନ ଡିସକାଉଣ୍ଟ ଚାଲିଛି, ଯାଇକି ଚେକ୍ କରିନେବେ। 18 ନମ୍ବର ଅପଡେଟ୍ ରହିଛି, ସଙ୍କଟ ମଧ୍ୟରେ ଚିନ୍ତାଜନକ ଖବର। ଭାରତରେ ଅଗଷ୍ଟ ସୁଦ୍ଧା କରୋନାରେ ସଂକ୍ରମିତ ହୋଇ 10 ଲକ୍ଷ ଲୋକ ପ୍ରାଣ ହରାଇବେ। ଭାରତରେ ଦିନକୁ ଦିନ ରୋଗୀ ସଂକ୍ରମଣ ସଂଖ୍ୟା ବଢ଼ୁଥିବା ବେଳେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏଥିମଧ୍ୟରେ ଆମେରିକାର ଶୀର୍ଷ ଗ୍ଲୋବାଲ ହେଲ୍ଥ ରିସର୍ଚ୍ଚ ସଂସ୍ଥା ନୂଆ ଆକଳନ କରି ଭାରତୀୟମାନଙ୍କୁ ଚେତାବନୀ ଦେଇଛି। 19 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ଲକଡାଉନ୍। 14 ଦିନିଆ ଲକଡାଉନ୍ ପାଇଁ କମିଶନରେଟ୍ ପୋଲିସ କଡ଼ାକଡ଼ି ବ୍ୟବସ୍ଥା କରିଛନ୍ତି। ଉଭୟ ଭୁବନେଶ୍ୱର ଏବଂ କଟକ ସହରରେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଲକଡାଉନ୍ ସମୟରେ ଭୁବନେଶ୍ୱରରେ 53ଟି ଚେକପୋଷ୍ଟ କରାଯିବ। ତା ସହିତ ସହରର ମୁତୟନ ରହିବେ 20 ପ୍ଲାଟୁନ୍ ଅଧିକ ଫୋର୍ସ। ସେହିପରି 160 ଜଣ ଟ୍ରାଫିକ୍ କନେଷ୍ଟବଳ ଏବଂ 200ରୁ ଅଧିକ ପୋଲିସ ଅଫିସରଙ୍କୁ ନିଯୁକ୍ତି କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। 20 ନମ୍ବର ଅପଡେଟ୍ ରହିଛି, ଆଇପିଏଲ୍ ବନ୍ଦ ହେବା ପରେ ବିସିସିଆଇକୁ ବଡ଼ ଝଟକା। ଆଇପିଏଲ୍ ବନ୍ଦ ହେବା ପରେ ବିସିସିଆଇକୁ 2000 କୋଟିରୁ ଅଧିକ ଟଙ୍କା କ୍ଷତି ସହିବା ପାଇଁ ପଡ଼ିପାରେ ବୋଲି ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହୁଛି, ଆଇପିଏଲ୍ ବାତିଲ ହେବା ପରେ ଘରକୁ ଫେରିଲେ କୋହଲି, ଅନୁଷ୍କା ସହିତ ମିଶି ଲୋକଙ୍କୁ କରିବେ ସାହାଯ୍ୟ ବୋଲି ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିବା ପରେ ଭଦ୍ରକ ଜିଲ୍ଲାରେ ମଧ୍ୟ କଟକଣା ଲାଗୁ କରାଯାଇଛି। ସହର ମଧ୍ୟରେ ଥିବା ଦୋକାନ ଏବଂ ଗୋଦାମ ସହିତ ଆମିଷ ମାର୍କେଟକୁ ସ୍ଥାନାନ୍ତରିତ କରାଯାଇଛି। ଛକ ଛକରେ ପୋଲିସ ଜଗିଥିବା ବେଳେ ସହର ମଧ୍ୟକୁ ବାଇକ୍ ଏବଂ ଗାଡ଼ିର ପ୍ରବେଶ ଉପରେ କଟକଣା ଲଗାଯାଇଛି। ପ୍ରଶାସନିକ ଅଧିକାରୀମାନେ ବୁଲି ବୁଲି ଯାଞ୍ଚ କରୁଛନ୍ତି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଏବଂ ଅତ୍ୟାବଶ୍ୟକ ସେବା ସବୁ ଛାଡ଼ ରହିବ ବୋଲି ସୂଚନା ରହୁଛି। 23 ନମ୍ବର ଅପଡେଟ୍ ରହୁଛି, କରୋନା ମହାମାରୀ ପାଇଁ ଶେଷରେ ଆଇପିଏଲ୍ 14ର ଅବଶିଷ୍ଟ ମ୍ୟାଚ୍କୁ ସ୍ଥଗିତ ରଖାଯାଇଛି। ଆଇପିଏଲ୍ ସ୍ଥଗିତ ହେବା ପରେ ଅକ୍ଟୋବର ନଭେମ୍ବରରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ ଆୟୋଜନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହାକି କୁହାଯାଉଛି, ଏବେ ଭାରତରେ କରୋନାର ସଂକ୍ରମଣର ଦ୍ୱିତୀୟ ଲହର ଚାଲିଛି, କିନ୍ତୁ ତୃତୀୟ ଲହର ନଭେମ୍ବର ମାସ ବେଳକୁ ଆରମ୍ଭ ହୋଇପାରେ। ତ ଏମିତି ହେଲେ ଭାରତରେ ଟି-20 ବିଶ୍ୱକପ୍ ଆୟୋଜନ ସମ୍ଭବ ନୁହେଁ। ତେଣୁ ବିଶ୍ୱକପ୍ ଦ୍ୱିତୀୟ ବିକଳ୍ପ ଭେନ୍ୟୁ ୟୁଏଇରେ ଖେଳାଯିବ ବୋଲି ବା ଦୁବାଇରେ ଖେଳାଯିବ ବୋଲି ସୂଚନା ରହିଛି। 23 ନମ୍ବର ଅପଡେଟ୍ ରହିଛି, ଟୀକା ନେଇ ମଦ ପିଉଛନ୍ତି କି? ବିଗିଡ଼ିପାରେ ଇମ୍ୟୁନିଟି ସିଷ୍ଟମ। ରାଜ୍ୟରେ କରୋନା ସଂକ୍ରମଣ ପାଇଁ ଚାଲିଛି ଟୀକାକରଣ। ଟୀକାକରଣକୁ ରାଜ୍ୟ ସରକାର ବ୍ୟାପକ କରାଇଛନ୍ତି। ରାଜ୍ୟରେ ମାଗଣାରେ ମିଳୁଛି କରୋନା ଟୀକା। ତେବେ ଟୀକାକରଣ ନେଇ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। କରୋନା ଟୀକା ନେବା ପରେ ମଦ ପିଇବା ପାଇଁ ବାରଣ କରାଯାଇଛି। ଟୀକା ନେବା ପରେ ମଦ ପିଇଲେ ଇମ୍ୟୁନିଟି ସିଷ୍ଟମ ଦୁର୍ବଳ ହେବାର ଆଶଙ୍କା ରହିଛି। ଟୀକା ନେବା ପରେ ମଦ ପିଇଲେ ଲିଭର ଉପରେ ମଦ ଗଭୀର ପ୍ରଭାବ ପକାଉଛି। ତେଣୁ ଟୀକା ନେବା ପରେ ମଦ ପିଇ ମୂର୍ଖାମି କରନ୍ତୁନି ବୋଲି କହିଛନ୍ତି ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର। ଟୀକା ନେବାର 45 ଦିନ ପରେ ଆଣ୍ଟିବଡି ସୃଷ୍ଟି ହେଉଛି। ତେଣୁ ମଦ ପିଇବାକୁ ପ୍ରାଥମିକତା ନୁହେଁ, ବରଂ ଜୀବନ ବଞ୍ଚାଇବା ଉପରେ ଫୋକସ୍ କରନ୍ତୁ ବୋଲି ଏମ୍ସର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। 24 ନମ୍ବର ଅପଡେଟ୍ ରହିଛି, ରାଜ୍ୟକୁ ସେପ୍ଟେମ୍ବରରେ ଆସୁଛି କରୋନାର ତୃତୀୟ ଲହରୀ। ଅଧିକ ଶିଶୁଙ୍କୁ କରିବ ସଂକ୍ରମିତ। ଶିଶୁଙ୍କୁ ଟୀକା ଦିଆଯାଇନି, ତେଣୁ ଅଧିକ ସଂକ୍ରମିତ ହେବେ ଶିଶୁ ବୋଲି ଆଶଙ୍କା କରିଛନ୍ତି ଡାକ୍ତର ଅଶୋକ ମହାପାତ୍ର ବୋଲି ସୂଚନା ରହିଛି। ତେଣୁ ପିଲାଙ୍କର ଯତ୍ନ ନେବା ସହିତ ସେମାନଙ୍କୁ ବାହାରକୁ ଛାଡ଼ିବା ଉଚିତ ନୁହେଁ ବୋଲି କୁହାଯାଇଛି। 25 ନମ୍ବର ଅପଡେଟ୍ ରହିଛି, ସପ୍ତାହକୁ 3 ଦିନ ଛୁଟି, 4 ଦିନ କାମ। ଖାଦ୍ୟ ଅର୍ଡ଼ର ଏବଂ ବିତରଣ ପ୍ଲାଟଫର୍ମ ସ୍ୱିଗିର କର୍ମଚାରୀମାନେ ମେ ମାସ ସପ୍ତାହରେ ମାତ୍ର 4 ଦିନ କାମ କରିବେ। ଏ ବିଷୟରେ ଏକ ମେଲ୍ ପଠାଯାଇଛି। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସ୍ୱିଗି ନିଜ କର୍ମଚାରୀଙ୍କ ସୁରକ୍ଷା ପାଇଁ ନିଷ୍ପତ୍ତି ନେଇଥିବା ସୂଚନା ରହିଛି। 26 ନମ୍ବର ଅପଡେଟ୍ ରହିଛି, ଯଦି ଆପଣମାନେ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ଅପଷ୍ଟକ୍ ପ୍ରୋ ଆପ୍ଲିକେସନ୍। ଏଠି ଆପଣମାନେ ପ୍ରତି ରେଫରରେ 500 ଟଙ୍କା ଇନକମ୍ କରିପାରିବେ। ତା ସହିତ ଆପଣମାନେ ଏଠି ଟ୍ରେଡିଂ କରିକି ନିଜ ରିସ୍କରେ ଇନକମ୍ କରିପାରିବେ ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.